ଆମେମାନେ ବର୍ତ୍ତମାନ ସରସଙ୍କା ପହଞ୍ଚିଗଲୁଣି। ସରସଙ୍କା ମେଳା ଯେଉଁଟାକି ୱେଷ୍ଟବେଙ୍ଗଲ ବହୁତ ବଡ଼ ମେଳା। ତ ଆମର ଏଇଟା ୱେଷ୍ଟବେଙ୍ଗଲ ଓଡ଼ିଶା ବର୍ଡ଼ର ହେଇଥିବାରୁ ଓଡ଼ିଶା ଲୋକମାନେ ବି ବହୁତ ଆସନ୍ତି। ତ ଆମେମାନେ ଦେଖନ୍ତୁ ସରସଙ୍କା ମେଳା ପହଞ୍ଚି ଆସିଲୁଣି। ତ ଦେଖନ୍ତୁ ଏଠାରେ କେତେ ଲୋକମାନେ ଅଛନ୍ତି, ତ ସମସ୍ତେ ଦାନ କରୁଛନ୍ତି।
ତ ଦର୍ଶକ ବନ୍ଧୁ, ଏ ମେଳାର ବିଶେଷତ୍ୱ ହେଲା ଏଠାରେ ହିନ୍ଦୁ ମୁସଲିମ ଉଭୟ ଭାଇଚାରାରେ ଏ ମେଳାଟି ପାଳନ କରାଯାଇଥାଏ। ତ ଆପଣମାନେ ଦେଖନ୍ତୁ, ଏଠି ବର୍ତ୍ତମାନ ପୀର ବାବାଙ୍କ ପାଇଁ ସବୁ ଭୋଗ ବିକ୍ରି ହେଉଛି। ଆଉ ଏଠାରେ ହିନ୍ଦୁମାନେ ମଧ୍ୟ ପୀର ବାବାଙ୍କ ଠାରେ ଭୋଗ ଲଗେଇଥାନ୍ତି। ସମସ୍ତେ ଏଠାରେ ଭାଇଚାରାରେ ମେଳାଟି ହୁଏ। ତ ଆପଣମାନେ ଦେଖନ୍ତୁ, ଆଗେ ପୀର ବାବାଙ୍କ ପଡ଼ିବ, ପୁଣି ଶିବ ବାବାଙ୍କର ମନ୍ଦିର ପଡ଼ିବ ହିନ୍ଦୁମାନଙ୍କର। ତ ଏଠି ସମସ୍ତେ ବହୁତ ଖୁସିରେ ଏ ମେଳାଟିକୁ ପାଳନ କରିଥାନ୍ତି। ଦର୍ଶକ ବନ୍ଧୁ, ଏଠାକାର ଆଉ ଗୋଟେ ବିଶେଷତ୍ୱ ହେଉଛି ସରସଙ୍କା ପୋଖରୀ। ହଁ ଆଜ୍ଞା, ଏ ପୋଖରୀଟି ଏତେ ବଡ଼ ଯାହାକି ଚାରିପଟେ ଘୋଡ଼ା ଯଦି ଥରେ ଦୌଡ଼ି ଆସିବ ସିଏ ଥକି ପଡ଼େ। କାହିଁକି ନା ଏ ପୋଖରୀଟିକୁ କିଏ ଖୋଳିଥିଲେ ଜାଣିଛନ୍ତି? ମହାଭାରତର ଭୀମ ଏ ପୋଖରୀଟିକୁ ଖୋଳିଥିଲେ। ସିଏ ଗୋଟିଏ ଆଣ୍ଠୁକୁଟରେ ଏ ପୋଖରୀଟିକୁ ଖୋଳିଥିଲେ। ଏଟା ମୁଁ କହୁନାହିଁ, ଏଟା କିମ୍ବଦନ୍ତୀ ଅଛି ବା ବହୁ ପୁରାଣରୁ ଏ କଥା ଏଠାରେ ସବୁ ଲୋକମାନେ କୁହନ୍ତି।
କିନ୍ତୁ ଆପଣମାନେ ଆଗେ ଦେଖନ୍ତୁ କେତେ ବଡ଼ ପୋଖରୀଟା। ଦେଖନ୍ତୁ ତ, ଏପଟୁ ଚାହିଁଲେ ଆପଣଙ୍କ ସେପଟକୁ ଦିଶିବ ନାହିଁ। ଦେଖନ୍ତୁ ସେପଟ କିଏ ଅଛି କିଛି ଦିଶୁନି। ଏଇଟା ବହୁତ ବଡ଼ ପୋଖରୀଟା, ଆପଣ
ଦର୍ଶକ ବନ୍ଧୁ, ଏ ମେଳାରେ ଆପଣମାନେ ଯାହା ଖୋଜିବେ ସବୁ ଜିନିଷ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ମୁଁ ମିଛ କହୁନାହିଁ। ଆପଣମାନେ ଭିଡ଼ିଓଟିକୁ ନିଜେ ଦେଖି ନିଅନ୍ତୁ, ତାପରେ ଜାଣିପାରିବେ। ସେଥିପାଇଁ ଏ ମେଳାକୁ ବହୁତ ଲୋକ ଆସନ୍ତି। ତ ଏବେ ଆଉ ଡେରି କରିବା ନାହିଁ, ଚଲନ୍ତୁ ଦର୍ଶକ ବନ୍ଧୁ ମେଳା ବୁଲିବା।
ତ ଇଏ ତାଙ୍କର ପ୍ରୋଗ୍ରାମ ହେବା ପାଇଁ ଷ୍ଟେଜ ହେଉଛି। ଦେଖନ୍ତୁ କେତେ ବଢିଆ କରିଛନ୍ତି।
কোনটাতে যাবো? আর সেটাতে নামিয়ে যাবো তো ঘুরবো।
ଏ ମେଳାରେ ଆପଣମାନେ ସବୁ ଜିନିଷ ପାଇପାରିବେ, ଯାହା ଖୋଜିବେ ସେଇ ଜିନିଷ ଆପଣମାନେ ପାଇପାରିବେ। ତ ଆକ୍ଚୁଆଲି କାଲି ମେଳା ଗଲା, ମୁଁ ଆସିପାରିନଥିଲି, ତ ଆଜି ଆସିଛି। ଆପଣ ଦେଖନ୍ତୁ କେତେ ସପମର୍ଷଣ, ଆପଣ ଯେଉଁମାନେ ଆସୁଛନ୍ତି ତ ମେଳାରୁ ବହୁତ ସପମର୍ଷଣ କିଣିପାରିବେ। ତ ଦେଖନ୍ତୁ ବିଭିନ୍ନ ପ୍ରକାର ପାପୋଛ ଆପଣମାନେ ଦେଖିପାରୁଥିବେ।
କାଚର କେତେ ବଢ଼ିଆ ବଢ଼ିଆ ଦେଖନ୍ତୁ। ତ ପିଠା କରିବା ପାଇଁ ଦେଖନ୍ତୁ, ବିଭିନ୍ନ ରକମ ପିଠା ପାଇଁ ତା ଛାଞ୍ଚ ଏଠି ବିକ୍ରି ହେଉଛି, ଦେଖିପାରୁଥିବେ ବିଭିନ୍ନ ଛାଞ୍ଚ ବିକ୍ରି ହେଉଛି। ତ ଚିନା ମାଟିରେ ଦେଖନ୍ତୁ ପଥର ସବୁ ବିଭିନ୍ନ ରକମ ଅଛି ଆପଣମାନେ। ସକାଳୁ ସକାଳୁ ମୁଁ ପଳେଇ ଆସିଛି, ତ ମେଳା ଷ୍ଟାର୍ଟ ହେଇନାହିଁ, ତଥାପି ପିଲାମାନେ ଦେଖନ୍ତୁ ମଜା କରୁଛନ୍ତି କେତେ, ଦେଖୁଛନ୍ତି। ତ ଏପଟେ ଦୋଳିଟା ଦେଖନ୍ତୁ, ଦୋଳି ବନ୍ଦ ଅଛି ବର୍ତ୍ତମାନ, ଖୋଲି ନାହାନ୍ତି।
ଜାଲ ହାଟ ଚଢ଼େଇ ଆଜି ଆସିନାହିଁ ପ୍ରାୟ। ସେପଟେ ଚଢ଼େଇଆ ଚାଲିଛି। ଦେଖନ୍ତୁ ଜାଲ କେତେ, ବିଭିନ୍ନ ପ୍ରକାର ଜାଲ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେତେ ଜାଲ ଆପଣଙ୍କର, ଖାଲି ଜାଲ ହିଁ ଜାଲ। ଦେଖନ୍ତୁ ବିଭିନ୍ନ ରକମ ଜାଲ ଆପଣଙ୍କର। ଇଏ କେତେ ଖାଲି ଆପଣ ଜାଲ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଚଢ଼େଇ ଦେଖନ୍ତୁ।
জোড়া চারটা তাই না?
দু জোড়া লিব।
কথা কও মানে তার সাথে কথা হইছে। তোমার হোক মালটা তোমার হোক, তখন তার মধ্যে তাকে ধরো দ্বিতীয় কথা যাইছে।
ମୂଷା ଛୁଆ, ମୂଷା ଛୁଆ, ଆଜି ବୁଆ ଖରଗୋଶ ଛୁଆ।
ଏଇଟା।
আচ্ছা, যেসব স্বেচ্ছাসেবকরা এসছেন তারা অফিসে এসে নাম রেজিস্ট্রেশন করবেন। যেসব স্বেচ্ছাসেবকরা ইতিমধ্যে এসছেন তারা অফিসে এসে নাম রেজিস্টার করবেন।
মেলার স্টলগুলির মধ্যে যেটা বাইক আছে, যারা বাইক রেখেছেন বাইকগুলোকে এক্ষুনি সরিয়ে নিতে হবে।
ପ୍ରୋଗ୍ରାମ ଷ୍ଟାର୍ଟ ରହିବ ନା ପଳେଇବା?
যেসব স্বেচ্ছাসেবকরা ইতিমধ্যে এসছেন তারা অফিসে এসে নাম রেজিস্ট্রেশন করাবেন। মেলার মুখ্য।
ଗରମ ମସଲା ତିଆରି
ମେଳା କେମିତି ଲାଗିଲା?
ଭଲ।
ଭଲ ଲାଗିଲା ତ? ଆଁ, ବାକି ପକ୍ଷୀଟା କମ ସଂଖ୍ୟାରେ ଆସିଛନ୍ତି।
ପକ୍ଷୀଟା ଆଜି ଆସିନାହାନ୍ତି, ମାନେ ଟିକେ ଖରା ହେନେ ଆସିବେ ତ, ସେ ଯୋଉ ଆସିନାହାନ୍ତି ସେଥିରେ ପକ୍ଷୀମାନେ।
କାଲି ପ୍ରାୟ ଆସିଥିଲେ।
ହଁ, କାଲି ପରା ବହୁତ ଲୋକ କହୁଛନ୍ତି କାଲି ଆସିଥିଲେ ପକ୍ଷୀ, ବହୁତ ସଂଖ୍ୟାରେ ଆସିଥିଲେ ଆଉ ସବୁ ରଙ୍ଗର ପକ୍ଷୀ ଆସିଥିଲେ।
ସବୁ ରକମ ଆସିଥିଲେ ନା? ଆଜି କିନ୍ତୁ ମେଳାଟା ବୁଲିଲେ ଭଲ ଲାଗିଲା ବହୁତ। ଆଗ ଅପେକ୍ଷା ମୁଁ ଦେଖୁଛି ବହୁତ ସଂଖ୍ୟାରେ ଦୋକାନ ଆସିଛି। ତ ଆମର ଦେଖନ୍ତୁ ଆସିଗଲାଣି ବର୍ଗର, ଆଉ ଦି ଜଣ ଖାଉଛି ଆମ ଭାଇ। ଏଟା ଖାଇଲେ କେମିତି ଲାଗୁଛି?
ଭଲ ଲାଗୁଛି ଭାଇ, ଭଲ ବନେଇଛନ୍ତି, ଭଲ ଟେଷ୍ଟ ବି ଅଛି, ଆଉ ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ତ? ତ ଆମେ ଖାଉଛୁ ବର୍ତ୍ତମାନ ଦର୍ଶକ ବନ୍ଧୁ, ତାପରେ ପୁଣି ନେକ୍ସଟ ଭିଡ଼ିଓ ଦେଖିବା। ଜୁତା ଷ୍ଟାର୍ଟ ହେଇଗଲା। ଭଲ କରୁଛନ୍ତି, ଗୋଟେ ଆଡ଼ିଆ ଗୋଟେ ଆଡ଼ିଆ କରୁଛନ୍ତି ନା।
ମାରିବ।
সৌগত প্রধান, মামনি, কৌশিক লাটুয়া, আপনি অতি মেলার মূল মঞ্চের সামনে চলে আসুন। মামনি সবাই জানেন, নাম আছে, ওই ধাপড়া দিয়ে আপনাকে একটা বিক্রি করে পালিয়ে যাবেন। আসুন। হ্যাঁ, এই যে মামনি, মামনি যারা সেবা করবেন আমাদের এখানে আসুন। হ্যাঁ, হাতটা ঘুরিয়ে কোনো ঘষবো না, হালকা হাতটা ঘুরিয়ে, কোনো মালিশ নয়, কোনো 15 মিনিট আমাদের সময় নেই। আছে দাদা ভাই, আছে।
ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଅଛି ଏତିକି ବଲ୍। ତ ଏ ବଲ୍ ପକେଇ ନମ୍ବର ଅଛି, ଆପଣମାନେ ଦେଖିପାରୁଥିବେ ନମ୍ବର। ତ ସେ ନମ୍ବର ଅନୁସାରେ ଆପଣଙ୍କର ଦେଖୁଥିବେ ଏସବୁ ଅଛି ନମ୍ବରିଂ। ତ ସେଇ ଘର ଅନୁସାରେ ଆପଣମାନେ ଯେଇଠି ପକେଇବେ, ସେ ଟୋଟାଲ ଉପରେ ହିସାବ କଲା ପରେ ଯେତିକି ହବ ସେଇ ଅନୁସାରେ ଆପଣମାନେ ପ୍ରାଇସ୍ ପାଇପାରିବେ। ଦେଖନ୍ତୁ, ଲଟେରୀ ଖେଳ ଦେଖନ୍ତୁ ତ। ଟୋଟାଲ ସବୁ ବଲ୍ ପକେଇବେ, ହିସାବ କରିଦେଲେ ଯେତିକି ହବ ସେଇ ଅନୁସାରେ ମିଳିବ।
মামনি ମହାପଦ୍ଧতে সবাই জানেন, এই তো পরিচিত
6ଟା ଲେଖା।
6ଟା ବଲ୍।
জিনিস বাবা।
ଏଇ ସିଙ୍ଗଲ ଝୁଲା ଦୋଳି।